ହ୍ୟାଲୋ ଭାଇ ଆଉ ଭଉଣୀମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ସେମିତି ଭଲରେ ଥିବେ। ଆଉ ଏଇ ଯେଉଁ ଗୋଟେ ଶୁଣ ଯେଉଁ ସାଉଣ୍ଡଟା ଏଇ ବାଲା, ମୁଁ ଯେତେବେଳେ ବ୍ଲଗ୍ ଷ୍ଟାର୍ଟ କରିବି ସେଇ ଟାଇମ୍ରେ ଆସିକି ପହଞ୍ଚିବ ଏଇ ବ୍ଲଗ୍। ଏଇ ଯେଉଁ ଟାଇମ୍ରେ ବ୍ଲଗ୍ଟା ଷ୍ଟାର୍ଟ କରିବି, ସେଇ ଟାଇମ୍ରେ ଆସିକି ପହଞ୍ଚିବ। ତ ଏବେ ମୁଁ ଯାଉଛି ରୋନୁ ଘରକୁ। ଆଉ ଆମ ମିରାକି ପୁରା କାଲି ରାତିରେ ପୁରା ଫୁଲ୍ ଚାର୍ଜ ହେଇଯାଇଛି। ତ ଏବେ ଯିବା, ଚାଲ। ଆଉ ଆପଣମାନେ ଆଜି ପୁରା ପାଗଟା ବଢ଼ିଆ ହେଇଛି, କଷ ପାଗ ହେଇଛି, କାଲିକା ଭଳିଆ ପୁରା। ଏଇ ଯେଉଁ ଏବେ ଯେଉଁ ହେବ, ଯେଉଁ କ'ଣ କହୁଛନ୍ତି, ମାନେ କ'ଣ ଏବେ ଯେଉଁ ପାଗ ଖରାପ ଅଛି, ସେଥିପାଇଁ ପାଗଟା କିନ୍ତୁ କଷ୍ଟ ହେଇଛି। ତ ଏବେ ଯିବା ଆଉ ଆମେ ଯାଉଛୁ ନିମ ଚାଲ। ତ ଏବେ ଯିବା, ଆଉ ଯାଇକି ଦେଖା କରୁଛି। ଆଉ ଏବେ ମୁଁ ଆସି ପହଞ୍ଚିଛି ରେନୁ ଘରେ, ଆଉ ରୋନୁ ଏଠି ବାହାରେ ଅଛି ନା। ଚାଲ ଯିବା ଭିତରକୁ। ତ ଏବେ ମୁଁ ରୋନୁ ଘରୁ ପଳେଇ ଆସିଛି, କାହିଁକିନା ମାମା କଲ୍ କରି କହିଲା କି ଗୋଦାମରୁ କ'ଣ ଜିନିଷ ଯିବାର ଅଛି, ସେ ଜଣେ ଆସିଛନ୍ତି, ତ ତାଙ୍କୁ ଦେଇକି ଆସିବି। ତ ଏବେ ମୁଁ ଯାଉଛି ଗୋଦାମ, ଗୋଦାମରୁ ଜିନିଷ ଗୁଡ଼ା ଦେଇକି ଆସିବା। ଆଉ ତ ଏବେ ଟାଇମ୍ ହେଇଛି 2:30। ଆଉ ଏବେ ମୁଁ ଲଞ୍ଚ ଫଞ୍ଚ କରିକି ପଳେଇ ଆଇଛି। ଆଉ ଏବେ ଯାଉଛି ଫେର ରୋନୁ ଘରକୁ। ତ ଏବେ ଆମ ମିରାକିଟାକୁ ରଖିଦେଇଥିଲି, ଡାଇରେକ୍ଟ ଏଇଠି ରଖିଦେଇଥିଲି, ଆଉ ଭିତରୁ ଚାର୍ଜ ବସେଇନି। ଚାର୍ଜ ବସେଇବା ଦରକାର ନାହିଁ, ବେଶୀ ଓଭର ଚାର୍ଜ କଲେ ବି ଖରାପ ହେଇଯିବ। ତ ଏବେ ଯିବା ଆମର। ଏଇ 2 ଦିନ ହେଲା ଯେଉଁ ପାଗ କରିଛି, ଇଚ୍ଛା ହେଉଛି ଖାଲି ବୁଲିବା ପାଇଁ, କିନ୍ତୁ ଗାଡ଼ି ନାହିଁ। ଆଉ ଆମର ଯେଉଁ ଏବେ ଷ୍ଟ୍ରାଇକ୍ ଚାଲିଛି ଅଟୋ ପାଇଁ, ଅଟୋ ଯେଉଁ ଡ୍ରାଇଭର ଷ୍ଟ୍ରାଇକ୍, ତ ତେଲ ଫେଲ ତ ରେଟ୍ ବଢ଼ିଯାଇଥିବ, କାହିଁକିନା ଗାଡ଼ି ଫାଡ଼ି ଆସିପାରୁନି। ତ ସେଥିପାଇଁ ଇଏ ବି ହେଇପାରୁନି, ମାନେ କ'ଣ ଗାଡ଼ି ବି ନେଇ ହେଉନି, କୁଆଡ଼େ ବୁଲିବାକୁ ଯାଇ ହେଉନି କୁଆଡ଼େ। ଏବେ ଯିବା, ଦେଖିବା ରୋଡ଼ରେ କେତେ ଗାଡ଼ି ଅଛି, ଦେଖିବା। ଏଇପଟେ ଯିବା, ଟିକେ ବୁଲିବାଲି ଯିବା, ଆଉ କ'ଣ ହେଇଛି। ଚାଲ, ହଁ ଚାଲ। ତ I କି ପାଗ, କଷ୍ଟ ହେଇଛି ପାଗ କିନ୍ତୁ। ହଁ, ତ ନର୍ମାଲ ଯେମିତି ଗାଡ଼ି ଚାଲିବା କଥା ଚାଲୁଛି ତ ଏଇଠି। ଆଉ ମୋତେ ମାମା କହିଲା କି ଜମା ଗାଡ଼ି ଚାଲୁନି, ତୁ ଜମା ଯାଆନି, ଆଉ ପେଟ୍ରୋଲ ଫେଟ୍ରୋଲ ମିଳୁନି, କ'ଣ କରିବା? ମା ବାପା ବି କହିଲେ ସେଇଆ। ମୁଁ କହିଲି ହଁ ହେଇଥିବ ବୋଧେ, ଆଉ ହଁ ହେଇଥିବ, କ'ଣ ଅଛି, ସେ ଗାଡ଼ି ଫାଡ଼ି ବନ୍ଦ ଅଛି, ଆସିପାରୁନଥିବ। ତ ସେଥିପାଇଁ ମୁଁ ବି ଗାଡ଼ି ଆଣିନି, ଗାଡ଼ି ଚଲାଉନି। ଆଉ ତ ଏବେ ଯିବା ରୋନୁ ଘରକୁ, ଚାଲ। ତ ଏବେ ମୁଁ ପଳେଇ ଆସିଛି ରୋନୁ ଘର ଛାତ ଉପରକୁ। ଆଉ ଭାଇ କି ୱେଦର, କଷ ୱେଦର ହେଇଛି, ଆଉ ଇଚ୍ଛା ହେଉଛି ଯିବା ପାଇଁ ଆଜି। ଆଜି ଯାହେଲେ ଯିବା, ଆଜି ତ ହାଡ଼ି ଆସିବାର ନାହିଁ, ତ ଆଜି ତ ଯିବା ଯାହେଲେ। ରୋନୁ, ଆଜି ଯିବା ହେଲା, ଯାଇକି ବୁଲିକି ଆସିବା ହେଲା। ସିଏ ଆସିବା ପରେ ଆମେ ଯାଇକି ବୁଲିକି ଆସିବା। ଭାଇ କି ୱେଦର, ବଢ଼ିଆ ୱେଦର ହେଇଯାଇଛି। 2 ଦିନ ହେଲା ଯେଉଁ ୱେଦର କରିଛି, ଆଜି ଫେରେ ଗାଡ଼ି ଫାଡ଼ି ଯାହା କହୁଥିଲି, ଆଜି ଫେରେ ଡ୍ରାଇଭର ମାନେ ଷ୍ଟ୍ରାଇକ୍ କରିଛନ୍ତି, ଭଲ ହେଇଛି ଗୋଟେ ପ୍ରକାର। ତ ଭଲ କ'ଣ, ବହୁତ ଖରାପ। ଆଉ ସବୁ ପରିବା ଫରିବା ରେଟ୍ ବଢ଼ିଯାଇଛି ସବୁ। ତ ଏବେ ବଢ଼ିଆ ୱେଦର ହେଇଛି, ଆମେ ଯିବା ବୁଲିକି ଆସିବା। ଆଉ ବୁଲିବା କ'ଣ, ଗାଡ଼ିରେ ତ ଯାଇ ହେବନି, ଆମେ ଚାଲି ଚାଲି ଯିବା, ଏଇଠି ବୁଲିକି ଆସିବା, ଚାଲ। ତ ଏବେ ଟାଇମ୍ ହେଇଛି 4ଟା। ଏବେ ଆଉ ସ୍ୱସ୍ତିକ, ମୁଁ, ରୋନୁ ଯାଉଛୁ ସବୁ ନଦୀ ପାଖକୁ ଏମିତି ବୁଲିବା ପାଇଁ। ଆଉ ସ୍ୱସ୍ତିକ ତା ଘର ଟାଙ୍କି ସଫା କରି ପଳେଇ ଆଇଛି। ଆଉ ନା ଚକୋଲେଟ୍ ବୟ। ତ ଏବେ ଯିବା, ଚାଲ। ତ ଏବେ ଆମେ ପଳେଇ ଆସିଛୁ ନଦୀ ପାଖକୁ, ଆଉ ଏଇଠି ରୋନୁ ଆଉ ସ୍ୱସ୍ତିକ। ତ ଏବେ ଯିବା। ଆଉ ବଢ଼ିଆ ପାଗ ହେଇଛି, ଆମେ ଏଇଠି ଯାଉଛୁ। ସେଇଠି ଆଗରେ ଯେଉଁ ଅଛି ଗୋଟେ କାଠଟା। କ'ଣ ଲାଲି ଆମ୍ବ, ଲାଲି ଆମ୍ବ ହଉଛୁ? ଦେଖୁନ, ପାଟିରେ ଦେଖିଲି, ପାଟିରେ ଗୋଟେ ଲସି।
ମିଷ୍ଟର ଗୁଲାଟାକୁ ଗୁଲା କଥା ଶୁଣିଦେଇଛି, ଲାଲି ଆମ୍ବ, ଖାଲି ଲାଲି ଆମ୍ବ ହଉଛି।
ପାଟିରେ ଗୋଟେ ଲସିଟା ପୁରେଇ ଦେଇଛି।
3 ଘଣ୍ଟା ହେଲାଣି ସେ ତାକୁ ପିଉଛନ୍ତି।
ଆମେ ଆଣିଲୁନି ଅଧଘଣ୍ଟା ହବ, ଅଧଘଣ୍ଟା ଏମିତି ପାଟିରେ ପୁରେଇ ଚୁଚୁଛି ତାକୁ।
ଭାବୁଛି କଣ ସେଇଟା।
କି ହସ! ତ ଏବେ ଯିବା, ଚାଲ, ଏଇଠି ଟିକେ ବସିକି ତାପରେ ଯିବା। ଆଉ ତ ଏବେ ଆମେ ନଈ ପାଖକୁ ପଳେଇ ଆସିଛୁ। ଏବେ ଯାଉଛି ସ୍ୱସ୍ତିକୁ ଛାଡ଼ିବା ପାଇଁ। ତ ଏବେ ଯିବା, ସ୍ୱସ୍ତିଟାକୁ ଛାଡ଼ି ଦେଇ ଆସିବା। ତ ଏବେ ମୁଁ ପଳେଇ ଆସିଛି ସ୍ୱସ୍ତିକୁ ଛାଡ଼ି ଘରକୁ। ତ ଆଉ ଏବେ ମାମା ତ ନାହିଁ, ମାମା ଯାଇଛି ବୋଧେ ତା ସାଙ୍ଗ ଘରକୁ। ଆଉ ତାପରେ ମାମା ଆସୁ, ଦେଖିବା କ'ଣ ହେଉଛି। ଆଉ ତ ଏବେ ଟାଇମ୍ ହେଇଛି 8:30। ଆଉ ଏବେ ଦେଖିପାରୁଛ 8ଟା ହେଇଛି, 8ଟା 15। ଆଉ ମୁଁ ମୋର ସବୁଦିନ ଭଳିଆ ପଢ଼ୁଛି ଏଇଠି। ଆଉ କ'ଣ କରିବା? ଆଉ ଆମର ଏକ୍ଜାମ୍ ରଖିଛନ୍ତି ଯାଇକି 27, ମାନେ 1ରୁ 10 ଯାଏ ସରିଲାନି, 12 ବି ସରିଲାନି, କିନ୍ତୁ 11thର ଏକ୍ଜାମ୍ ଏତେବେଳେ ଯାଏ ସରିନି। ଆଉ କ'ଣ କରିବା, ପଢ଼ିବାକୁ ପଡ଼ୁଛି। ଆଉ ରାତିରେ ବି ବେଶୀ ବ୍ଲଗ୍ କରିହେଉନି, କାହିଁକିନା ପାଠ ପାଠ ଚାଲିଛି। ଆଉ କ'ଣ କରିବା, ସାଇନ୍ସ ନେଇଯିବ, ସାଇନ୍ସ ପାଠ ତ କେମିତି ଜାଣିଥିବେ। ଆଉ ତ ରାତିରେ ବେଶୀ ବ୍ଲଗ୍ କରିହେବନି। ତ ଆଜିକା ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ଯଦି ଚ୍ୟାନେଲରେ ନୂଆ ଆସନ୍ତି ତ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲେ ତ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ see in the next vlog. Till then, take care, bye bye.